ସେସବୁ ଆମେ ଆଜି ଶ୍ରବଣ କରିବା। ତେବେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ରଶ୍ମି ରଞ୍ଜନ ବାରିକ, କଟକରୁ ଆସିଛି।
ନାଁ କ'ଣ?
ରଶ୍ମି ରଞ୍ଜନ ବାରିକ।
ଟିକେ ବାସ୍। କୋଉଠୁ ଆସିଛନ୍ତି?
କଟକ।
କଟକ, ରଶ୍ମି ରଞ୍ଜନ ବାରିକ। ହଁ, RRB, ବଢ଼ିଆ ନାଁଟିଏ। ମହାପ୍ରଭୁଙ୍କୁ ଦର୍ଶନ ସରିଗଲାଣି?
ଆଜ୍ଞା।
କେମିତି ଲାଗିଲେ ମହାପ୍ରଭୁ?
ବହୁତ ଭଲ ଲାଗିଲା, ବହୁତ ଭଲ ଭାବରେ ଦର୍ଶନ ହେଲା।
ଭଲ ଦର୍ଶନ ହେଲା, ବହୁତ ବଢ଼ିଆ। ତେବେ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ଆସେ, ଆଉ ନୂଆ ବର୍ଷକୁ ଆସେ। ପ୍ରତ୍ୟେକ ବର୍ଷ ବର୍ଷକୁ 3-4 ଥର ଆସେ।
ମାନେ ରଥଯାତ୍ରା, ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ, ଏମିତି ବର୍ଷକୁ 3-4 ଥର?
ସେମିତି କିଛି ନାହିଁ, ମାନେ କମ୍ପଲସରି ନୂଆ ବର୍ଷ ଆଉ ରଥଯାତ୍ରାକୁ ଆସେ।
କାରଣ କ'ଣ? ଏମିତି କେତେ ବର୍ଷ ହେଲା ଆସିଲେଣି ଆପଣ?
ଏମିତି ମୁଁ 8-10 ବର୍ଷ ହେଲା ଆସୁଛି ଆଉ।
ମାନେ ରଥଯାତ୍ରାକୁ, ନୂଆ ବର୍ଷକୁ 8-10 ବର୍ଷ ହେଲା ଆପଣ ପ୍ରତିବର୍ଷ ଆସୁଛନ୍ତି, ଏହାର କାରଣ କ'ଣ?
ଠାକୁର ଡାକନ୍ତି ଆଉ ଠାକୁର ନ ଚାହିଁଲେ କ'ଣ ଆସିବ? ଏକ ମଝିରେ 2-4 ବର୍ଷ ଆସିବ ନଥିଲା କରୋନା ପାଇଁକା। ଠାକୁର ଚାହିଁଲେ ସବୁ କିଛି ହେଇପାରିବ। ଠାକୁର ଚାହିଁଲେ ଆମେ ଆସୁଛୁ, ନହେଲେ ଆସିପାରୁନୁ ଆଉ କ'ଣ। ଠାକୁର ଡାକିଲେ ଆଜି ଦୋକାନ ବଜାର ବନ୍ଦ କରିକି ଆଜି ଆସିଲୁ। ଠାକୁର ନ ଚାହିଁଲେ କ'ଣ ଆସିପାରିଥାନ୍ତୁ? ସବୁ ସେ କାଳିଆ ସାଆନ୍ତଙ୍କ ଇଚ୍ଛା, ତାଙ୍କ ଇଚ୍ଛା ବିନା କିଛି ପତ୍ର ବି ହଲିବ ନାହିଁ। ଆଉ ସେ ଚାହିଁଲେ ଆସିଲୁ, ନ ଚାହିଁଥିଲେ ଆସି ପାରିନଥାନ୍ତୁ।
ଆଚ୍ଛା, ଆଜି ଆପଣ ଦୋକାନ ବଜାର ବନ୍ଦ କରିକି ଆସିଲେ, ଆଉ ଆଜି ରବିବାର, ପୁଣି ଦୋକାନ ଭିଡ଼ ମଧ୍ୟ ଅଧିକା। ଆପଣ ନିଶ୍ଚିତ ଭାବରେ ଦୋକାନ, ଆପଣଙ୍କର ଦୋକାନ ଅଛି? ହଁ।
ଆଜ୍ଞା।
କି ଦୋକାନ?
ମୋର ଜେରକ୍ସ ଦୋକାନ, ମୋ ଭାଇଙ୍କର ମେଡ଼ିସିନ ଦୋକାନ।
ଆରେ ବାহ, ଏ ତ ବଢ଼ିଆ ଦୋକାନ, ଜେରକ୍ସ ଦୋକାନ ଗୋଟେ, ମେଡ଼ିସିନ ଦୋକାନ ଗୋଟେ। ତେବେ ଯାହା ହଉ, ଆପଣଙ୍କର ତ ଜେରକ୍ସ ଦୋକାନ। ଆଜି ରବିବାର, ଆଜି ଜେରକ୍ସ ଫେରକ୍ସ ଉପରେ ଏତେ ଭିଡ଼ ନଥିବ ବୋଧେ, ନାଇଁ?
ନାଇଁ, ଭିଡ଼ ନାହିଁ। ମେଡ଼ିସିନ ମେଡ଼ିକାଲ ପାଖରେ ତ ସଦାବେଳେ ଭିଡ଼, ତଥାପି ଫାଙ୍କା ବନ୍ଦ କରିକି ଆସିଗଲୁ ଆଉ।
ଆଜି ଟିକେ ଲସ୍।
ଆଜି ଟିକେ ଫାଙ୍କା। ଲସ୍ ଟିକେ କ'ଣ, ଠାକୁରଙ୍କ ପାଖକୁ ଆସିବ, ଲସ୍ ଲାଭ ଆଉ କିଏ ଦେଖୁଛି? ଠାକୁର ପାଖକୁ ଆସିଲେ ସବୁ ଲାଭ।
ହଁ, ଆରେ ବା, ଗୋଟେ ନୂଆ କଥା, ଠାକୁରଙ୍କ ପାଖକୁ ଆସିଲେ ସବୁ ଲାଭ। ଆପଣ ଏମିତି କେବେ ଲାଭ ଅନୁଭୂତି କରିଛନ୍ତି?
ମୁଁ ଆଉ କ'ଣ କହିବି, ଯାହା ସବୁ ଠାକୁରଙ୍କ ଇଚ୍ଛା। ଯାହା ମୁଁ ଲାଭ କିଛି ବି ଜାଣିପାରୁନି, ଯାହା ଚାଲିଛି ତାଙ୍କର ଇଚ୍ଛାରେ। ମୁଁ କିଛି ମାନେ ତାଙ୍କରି ଖାଲି ଜଗନ୍ନାଥଙ୍କୁ ଡାକି ଡାକି ଦିନ ଚାଲିଛି। ଯାହା ସେ ଠାକୁର ଚାହିଁବେ ସେୟା ହେବ। ଲାଭ।
ରଶ୍ମିରଞ୍ଜନ ବାବୁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କୁ ନେଇ ଆପଣଙ୍କ ଜୀବନ ଭିତରେ ସବୁଠାରୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି ତ ସେମିତି ଆଜ୍ଞା ମୁଁ କିଛି କହିପାରିବିନି, ବହୁତ ସେମିତି କିଛି ମୋର ସ୍ପେଶାଲ ଅନୁଭୂତି କିଛି ନାହିଁ। କିନ୍ତୁ ଏହା ଠାକୁର ଯେତେବେଳେ ଚାହାନ୍ତି, ମୁଁ ଅଲଗା କାମ ଥିଲେ ବି ମୋତେ କିଏ ଡାକିଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସେ। ପୁରୀ ଆସିବା ମୋର ସଦାବେଳେ ଇଚ୍ଛା ଠାକୁରଙ୍କୁ ଦର୍ଶନ କରିବାକୁ। ଯେତେବେଳେ ଯିଏ ଡାକିଲେ ମୁଁ ଯେତେ କାମ ଥାଉ ବନ୍ଦ କରିକି ପଳେଇ ଆସେ ପୁରୀ ଦେଖି ଠାକୁରଙ୍କୁ ଦର୍ଶନ କରିବାକୁ।
ସେତେବେଳେ ଆଉ କିଛି ଚିନ୍ତା ଆସେନି?
ଚିନ୍ତା ନାହିଁ, ଯେଉଁଠି ଯାହା କାମ ଥାଉ କିନ୍ତୁ ସେ ସବୁ ବନ୍ଦ କରିଦେଇକି ଚାଲି ଆସେ।
ଆଉ ଗଲା ପରେ ଯେଉଁ କାମ ସବୁ ବନ୍ଦ ଥିବ ସେଗୁଡ଼ିକ ସବୁ କେମିତି?
ସେ ବି ହେଇଯାଏ ଆରାମସେ, କିଛି ଅସୁବିଧା ହେଇନଥାଏ। ଯେଉଁ କାମଟା ଅସୁବିଧା ହେବା କଥା ହେଇଯାଏ, ସବୁ ଠିକ୍ ଠାକ୍ ହେଇଯାଇଥାଏ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ହଁ, ଦେଖ।
ତେବେ ଜୟ ଜଗନ୍ନାଥ।
ମୁଁ କେବେ ଆସିକି ଏମିତି ଆପଣଙ୍କ ପାଖରେ ଇଣ୍ଟରଭ୍ୟୁ ଫେସ୍ କରିବି ସେ ଦେଖେ, ଫାର୍ଷ୍ଟ ଟାଇମ୍ ଆସିଲି।
ତେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ଦେବ?
ବାର୍ତ୍ତା ଦେବି ଯେ ସଦାବେଳେ ଜଗନ୍ନାଥ ଟିଭି ଦେଖୁଥାନ୍ତୁ, ଠାକୁରଙ୍କର ମହାତ୍ମା ସଦାବେଳେ ଜାଣିଥାନ୍ତୁ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କର ଲୀଳା ଖେଳା ସବୁ ଦର୍ଶନ କରନ୍ତୁ। ସଦାବେଳେ ସମସ୍ତଙ୍କର ମଙ୍ଗଳ ଠାକୁର କରିବେ, ସମସ୍ତଙ୍କର ମଙ୍ଗଳ ହଉ।
ଆପଣଙ୍କର ମଧ୍ୟ ମଙ୍ଗଳ ହଉ, ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆମେ ପ୍ରାର୍ଥନା କରିବୁ। ତେବେ ଯିବା ପୂର୍ବରୁ ଆପଣଙ୍କୁ ଆମେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁନ୍ଦର ଭାବରେ ବାସ୍ତବରେ ଆପଣମାନେ ଦେଖିଲେ ଭକ୍ତଙ୍କର ନିଜସ୍ୱ କଥା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବ, କୋଉଠୁ ଆସିଛ?
ପ୍ରଶାନ୍ତ କୁମାର ନାୟକ, ଯେଉଁ କଟକ।
ପ୍ରଶାନ୍ତ କୁମାର ନାୟକ, କଟକ। ବଢ଼ିଆ, ଆଜି କଟକର ଭିଡ଼ ଟିକେ ମହାପ୍ରଭୁଙ୍କ ପାଖରେ ଅଧିକା। ଆଜି ଦୁଇ ଜଣ, ପ୍ରଥମ ଜଣେ ଭକ୍ତ କଟକ, ଏବେ ଭକ୍ତ କଟକ। ବାସ୍ତବରେ ପୁରୀରୁ କଟକ କେତେ ବାଟ, ମଝିରେ ଖାଲି ଭୁବନେଶ୍ୱର। ତେବେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି ଲାଗିଲେ ମହାପ୍ରଭୁ?
ବହୁତ ଭଲ ଲାଗିଲା। ଆଉ ଯେବେ ଚାହିଁଛି ଜମା ଆସିପାରିନି, ବହୁତ ଦୁଃଖ ଲାଗେ। କିନ୍ତୁ ଆଜି ମେଡ଼ିସିନ ଷ୍ଟୋର ବନ୍ଦ କରିକିନା ଜବରଦସ୍ତ ଆସିବାକୁ ପଡ଼ିଲା। ମୁଁ କହିଲି ନାଇଁ, ଭଗବାନଙ୍କୁ ଟିକେ ନ ଆଶୀର୍ବାଦ ନ ପାଇଲେ ନିହତ ବହୁତ ଅସୁବିଧା। 7-8 ବର୍ଷ ହେଲାଣି ଜମା ଯେତେ ଚାହିଁଛି ଆସିପାରିନି। ମୋ ସାଙ୍ଗସାଥି ସବୁ ଚାରି ଚକିଆ ଆଣି ମୋ ଗାଡ଼ି ଦୋକାନ ଆଗରେ ରଖନ୍ତି, ଚାଲ ଯିବା ଚାଲ, ମୁଁ ଜମା ଆସିପାରେନା। ମୋତେ କ'ଣ ଲାଗେ, ମୋତେ ବହୁତ ବହୁତ କଷ୍ଟ ଲାଗେ। କ'ଣ କହିବି ଆଉ ତ କହିବାକୁ ବହୁତ ପୁରା ଇଏ ଲାଗୁଛି। ମୁଁ ଯାହାହେଲେ ବି କାଲି ଆଜି ଜବରଦସ୍ତ ବନ୍ଦ କରିକିନା ମୁଁ କହିଲି ନା, ଯାହାହେଲେ ମୁଁ ଯିବି। କାଲି ରାତିରୁ ବାହାରି 4ଟା ରାତିରୁ ଗାଧେଇ ପାଧେଇ ମୁଁ କହିଲି ନା, ଆଗେ ଯିବି ତାପରେ କଥା। ଭଗବାନଙ୍କୁ ଆଶୀର୍ବାଦ କର। ବହୁତ ଶାନ୍ତି ଲାଗିଛି ମୋତେ ଆଜି, ବହୁତ ଓପନ୍ ଖୋଲାରେ ଦେଖିଛି, ବହୁତ ମୋ ହୃଦୟ ଆଜି ବହୁତ ଶାନ୍ତି ଲାଗିଛି ମୋତେ।
ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ?
ଆଜ୍ଞା, ମୋ ନାଇଁ, ମୋର ଦୁଃଖ, ମୋର ଆକ୍ଚୁଆଲି ମୋ ମା ବହୁତ ଭଲ ପାଆନ୍ତି ଜଗନ୍ନାଥ। ମୁଁ ସେଇ ଇଏରେ ମୁଁ ଜଗନ୍ନାଥଙ୍କୁ ଯେବେ ଡାକିଛି, ମୋର ସବୁ ଯେକୌଣସି କାମ ପୂର୍ଣ୍ଣ ହେଇଛି। ତାପରେ କହୁଛି, ମୁଁ କୌଣସି ଆଶାରେ ଆସିନି, ଆଶାରେ କେବେ ମୁଁ ଆସେ ନା। ଭଗବାନଙ୍କୁ ମୁଁ ସେତିକି କଳ୍ପନା କରୁଛି, ଆଶୀର୍ବାଦ ମାଗୁଛି, ପ୍ରଭୁ ମୋତେ ସେମିତି ଭଲରେ ରଖନ୍ତୁ। କିନ୍ତୁ କୌଣସି ଧନ ଏସବୁ ଏଥିରେ ମୋର ଲୋଭ ନାହିଁ।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ଅନୁଭୂତି ମୋତେ ଭଲ ଲାଗେ, ଯେକୌଣସି ଛୋଟବେଳେ ମୁଁ ସେ ଜଗନ୍ନାଥ, ମୋ ମା ଖାଲି ଜଗନ୍ନାଥ ଜଗନ୍ନାଥ ଖାଲି ପ୍ରିୟ। ସେତିକିବେଳେ ମୁଁ ଯେକୌଣସି କାମ କରିଛି, ଜଗନ୍ନାଥ ବୋଲି ଡାକିଲେ, ମାନେ କ୍ରିକେଟ୍ ଖେଳୁଥିବି, ମୁଁ କହିବି ଏ ଲୋକଟାକୁ ମୁଁ କିନ୍ତୁ ବୋଲ୍ଡ କରିବି, କିନ୍ତୁ ଜଗନ୍ନାଥ ମୁଁ କହିକିନା ସେଇଟା ଯେତେ ବୋଲିଂ କରିଥିବି, ମାନେ ବୋଲ୍ଡ ହେବ ନିଶ୍ଚିତ। କିନ୍ତୁ ମୋତେ ବହୁତ ଶାନ୍ତି ଲାଗେ ସେତେବେଳେ ବହୁତ। କିନ୍ତୁ ପ୍ରଭୁ।
ଜୟ ଜଗନ୍ନାଥ ର ସମସ୍ତ ଜଗନ୍ନାଥ ପ୍ରେମୀ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କ ପାଇଁ ବାର୍ତ୍ତା ଦେବେ?
ନା, ସମସ୍ତଙ୍କୁ ମୋର କୋଟି କୋଟି ଅନୁରୋଧ, ଆପଣମାନେ ଯାହା ହେଲେ ବି ଭଗବାନଙ୍କୁ, ଭଗବାନ ହେଉଛି ବିଶ୍ୱରେ ସବୁଠାରୁ ବଡ଼ ଦେବତା। ସମସ୍ତେ ଆସି ଏଠି ଆଶୀର୍ବାଦ ଭିକ୍ଷା ମାଗନ୍ତୁ, ସମସ୍ତଙ୍କର ଆଶା ପୂର୍ଣ୍ଣ ହେବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖେ ମୁଁ।
କେମିତି ଲାଗେ?
ମୋତେ ଭଲ ଲାଗେ ବହୁତ। ମୁଁ ତ ଦୋକାନ ବନ୍ଦ କଲା ବେଳକୁ ରାତି 10ଟା, ଏ ଦିନେ ଅଧେ ଦେଖୁ ଆଉ ରବିବାରିଆ।
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ବ୍ୟଗ୍ର। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ନିରୋଜ କୁମାର ପଥାଳ, ବାରିପଦା, ମୟୂରଭଞ୍ଜ, ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ମୁଁ ଆସିଛି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ବହୁତ ବଢ଼ିଆ ଜାଗାଟିଏ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ପୋଥାଳ। ବାରିପଦା, ବାରିପଦାର ସ୍ପେଶାଲ ଯାହାକି ମୁଢ଼ି। ହଁ, ଆଚ୍ଛା, ହଉ, ବହୁତ ବଢ଼ିଆ। ସାର୍, ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ଏଇ ମାସରେ ଆସିଥିଲି, ପ୍ରାୟ 8-10 ଦିନ ତଳେ ମୁଁ ଆସିଥିଲି, ମହାପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲି। ପୁଣି ଏବେ ଗୋଟେ ସୁଯୋଗ ମିଳିଲା ଆଜି ଆସିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଲି। ଆଜି ପ୍ରବଳ ଭିଡ଼, ପ୍ରବଳ ଭିଡ଼ ସତ୍ତ୍ୱେ ମଧ୍ୟ 2-3 ଘଣ୍ଟା ଖରାରେ ଲାଇନ୍ କରିକି ବି ଆମେ ଆସିଛୁ, ପ୍ରଭୁଙ୍କୁ ଦର୍ଶନ କରିବୁ।
ବହୁତ ବହୁତ ଦର୍ଶନ କରିବେ?
କରିବୁ, ଏବେ କରିବୁ ଆମେ।
ବହୁତ ବହୁତ ଧନ୍ୟବାଦ ଦେବା ନିଶ୍ଚିତ ଭାବରେ। ସାର୍ 8-10 ଦିନ ତଳେ ଆସିଥିଲେ ଆଉ ପୁଣି ଆସିକି ପହଞ୍ଚନ୍ତି, ଆର କାରଣ କ'ଣ ଏମିତି ହଠାତ୍ ପୁଣି?
କାରଣ ମହାପ୍ରଭୁଙ୍କର ଯେଉଁ କୃପା ଆଉ ଯେଉଁ କରୁଣା, ସେ କରୁଣାରୁ ତାଙ୍କରି ଇଚ୍ଛାରୁ ଆମେ ଟାଣି ହେଇକି ଆସୁଛୁ। ଆଉ କାରଣ ତାର ଇଚ୍ଛା ନହେଲେ, ତାର ଡୋରି ନ ଲାଗିଲେ ଏ ଶ୍ରୀକ୍ଷେତ୍ର ପବିତ୍ର ମାଟିକୁ ଆସିହେବନି। ତେଣୁ ଯାହା ବି କିଛି ହେଉଛି ତାଙ୍କରି କୃପା ଆଉ ତାଙ୍କରି କରୁଣାରୁ ହେଉଛି। ଆଉ ଯେତେବେଳେ ମୁଁ ଦର୍ଶନ ସାରିକି ଯାଇ ପୁଣି ମହାପ୍ରଭୁଙ୍କୁ କୁହେ, ପ୍ରଭୁ ପୁଣି ଆଉ ଥରେ ଡୋରି ଲଗେଇକି ଆପଣଙ୍କ ପାଖକୁ ଆଉ ଆପଣଙ୍କ ଶ୍ରୀକ୍ଷେତ୍ରକୁ, ଆପଣଙ୍କର ଦର୍ଶନ ଏଇ ଅଧମକୁ ହେଉଥାଉ ଆଉ ଆପଣଙ୍କୁ ଅଭଡ଼ା ମିଳୁଥାଉ, ଏତିକି ମୁଁ କହିକି ଯାଏ। ତେଣୁ ପ୍ରଭୁ ପୁଣି ବହୁତ ଶୀଘ୍ର ମୋତେ ଡକେଇକି ନେଇ ଆସନ୍ତି। ଏ ହେଉଛି ତାଙ୍କ ଲୀଳା।
ଗୋଟେ ବଢ଼ିଆ କଥା, ମହାପ୍ରଭୁଙ୍କ ଦର୍ଶନ ହଉଥାଉ, ମହାପ୍ରଭୁଙ୍କ ଅବଢ଼ା ମିଳୁଥାଉ।
ଟିକେ ମିଳୁଥାଉ, ଆଉ କିଛି ଏ ଜୀବନରେ ଦରକାର ନାହିଁ। ଏତିକି ହେଲେ ଏ ମଣିଷ ଜନ୍ମ ଧନ୍ୟ ହେଇଗଲା।
ସେ ଅବଢ଼ା ମୁଠିଏ ମିଳୁ ହେ ମହାବାହୁ, ୟାକୁ ସଦାବେଳେ ଖୁସି ରଖନ୍ତି ନା?
ଆଜ୍ଞା, କାରଣ ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଏ ମନୁଷ୍ୟ ଜନ୍ମକୁ ଆମେ ପାଇଛୁ, ଯଦି ପ୍ରଭୁଙ୍କର ସେବା ନ କରିପାରିଲୁ, ପ୍ରଭୁଙ୍କର ଦର୍ଶନ ନ କରିପାରିଲୁ, ପ୍ରଭୁଙ୍କର ଅଭଡ଼ା ନ ଖାଇପାରିଲୁ, ତାହେଲେ ଏ ମଣିଷ ଜନ୍ମ ବ୍ୟର୍ଥ। 84 ଲକ୍ଷ ଜନି ପରିଭ୍ରମଣ କଲା ପରେ ଆମେ ଏ ମଣିଷ ଜନ୍ମ ପାଇଛୁ, ଆଉ ଏ ମଣିଷ ଜନ୍ମକୁ ଯଦି ଆମେ ବ୍ୟର୍ଥ କରିଦେବୁ, ଲାଭ କିଛି ନାହିଁ। ଆଉ ସବୁଠୁ ମୁଁ ତ ଧନ୍ୟ ମନେ କରିବି ଯେ ପ୍ରଭୁ ଆମକୁ ଏ ଓଡ଼ିଶା ମାଟିରେ ଆମକୁ ଜନ୍ମ ଦେଇଛନ୍ତି, ତାଙ୍କରି କ୍ଷେତ୍ରରେ ଆମକୁ ଜନ୍ମ ଦେଇଛନ୍ତି। ତେଣୁ ଆମେ ମାନେ ବହୁତ କୃତାର୍ଥ, ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବି ଯେ ଓଡ଼ିଶା ମାଟିରେ ଆମକୁ ଜନ୍ମ ଦେଇଛନ୍ତି।
ବାସ୍ତବରେ ଆମେ ଓଡ଼ିଆ, ଓଡ଼ିଆ ବୋଲି ଆମର ନିଶ୍ଚିତ ଭାବରେ ଗର୍ବ ରହିବା ଦରକାର, କାରଣ ଓଡ଼ିଆର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସାର୍, ଆପଣଙ୍କ ଜୀବନରେ, ଜୀବନକୁ ନେଇ ସବୁଠାରୁ ବଡ଼ ଅନୁଭୂତି?
ବହୁତ ଅନୁଭୂତି ପ୍ରଭୁଙ୍କର ରହିଛି। ଯେତେବେଳେ ଯେଉଁଠି ବି ଆପଣ ଥାଆନ୍ତୁ, ଆଖି ବୁଜିଦେଲେ ସେଇ ଚକା ଆଖି ମନ ଭିତରକୁ, ହୃଦୟ ଭିତରକୁ ଆପେ ଆପେ ଚାଲି ଆସନ୍ତି। ଆଉ ସିଏ ହେଉଛନ୍ତି ଭାବର ଠାକୁର। ଆପଣ ଯାହା କିଛି ତାଙ୍କୁ କିଛି କହିବାର ଆବଶ୍ୟକ ନାହିଁ, ତାଙ୍କୁ ଖାଲି ଆପଣ ଭାବରେ ଥରେ ଡାକି ଦିଅନ୍ତୁ ନା, ସେ ଭାବର ଠାକୁର ଆପଣ ମନର କଥା, ମନର ବ୍ୟଥା ସବୁକିଛି ସେ ବୁଝିପାରନ୍ତି। ଆଉ ଆପଣଙ୍କର ନହେବା କାମ, ଅଧୁରା କାମକୁ ମଧ୍ୟ ସେ ପୂର୍ଣ୍ଣ କରିଦିଅନ୍ତି। ତେଣୁ ତାଙ୍କୁ କିଛି କହିବାର ହିଁ ଆବଶ୍ୟକ ନାହିଁ। ସେ ଭାବର ଠାକୁର, ଭାବଗ୍ରାହୀ ସିଏ।
ଭାବର ଠାକୁର ମହାପ୍ରଭୁ ଭାବଗ୍ରାହୀ। ବାସ୍ତବରେ ସାର୍ ଗୋଟେ ବଢ଼ିଆ କଥା କହିଲେ, ଆମେ ଓଡ଼ିଆ ବୋଲି ଆମର ଗର୍ବ, ଆଉ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର। ଆପଣଙ୍କ ଜୀବନରେ ଏମିତି କିଛି କେବେ ଆସିଛି ଯେ ଭାବରେ ମହାପ୍ରଭୁ ଆପଣଙ୍କ କଥା ଶୁଣିଛନ୍ତି?
ନିଶ୍ଚୟ ଶୁଣିଛନ୍ତି। ମୁଁ ବହୁତ ଥର ମାନେ ଚିନ୍ତା କରିଛି, ମନ ଭିତରେ ଅଫସୋସ ଆସେ ଯେତେବେଳେ ପ୍ରଭୁଙ୍କୁ 2-3 ମାସର ଗେପ୍ ହେଇଯାଏ ଦର୍ଶନ କରିବା ପାଇଁ, ମନଟା ବ୍ୟାକୁଳ ହେଉଥାଏ। ହଠାତ୍ ଗୋଟେ ଓକେଜନ୍ ଆସେ, ହଠାତ୍ ଗୋଟେ କିଛି ଇନଭାଇଟେସନ୍ ଆସେ, ଯାହାଫଳରେ କି ଆମେ ପୁଣି ଟାଣି ହେଇକି ସେଇ ପ୍ରଭୁଙ୍କ ପାଖକୁ ଆସିଯାଉ। ତେଣୁ ମନ ଭିତରେ ଯେତେବେଳେ ବି ତାଙ୍କ ପ୍ରତି ଗୋଟେ ମାନେ ଆସିବା ପାଇଁ ଆଗ୍ରହ ହୁଏ, ଇଚ୍ଛା ହୁଏ, ସେ ପ୍ରଭୁ ଆମକୁ ନେଇ ଆସନ୍ତି। ତେଣୁ ଯାହା କିଛି ଆମ ମନ ଭିତରେ ଚିନ୍ତା କରୁ, ପ୍ରଭୁ ଆମକୁ ସେଇଟା କରେଇ ଦିଅନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ଆପଣଙ୍କର ଭାବନା, ଇଏ ଅନୁମାନ କେତେ ବର୍ଷ ହବ ଏମିତି ହେଲାଣି?
ମୋର ହେତୁ ପାଇଲା ପାଖରୁ ପ୍ରାୟ ମୁଁ ପ୍ରଭୁଙ୍କ ପାଖକୁ ଆସୁଛି। କାହିଁକି କେଜାଣି ମୁଁ ଜାଣେନି, ପ୍ରଭୁଙ୍କୁ କେମିତି ଭଲ ପାଇବା ହେଲା, ତାଙ୍କ ପ୍ରତି କେମିତି ମୁଁ ଆକର୍ଷଣ ହେଲି, ଏ କଥା ମୁଁ ଜାଣିନି। କିନ୍ତୁ ଯେହେତୁ ମୋ ଯେବେରୁ ମୋର ହେତୁ ହେଲା, ସେବେରୁ ମୁଁ ପ୍ରଭୁଙ୍କ ପାଖକୁ ଆସୁଛି। ଆଉ ଏ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଏଇ ପ୍ରଭୁଙ୍କ ପାଖକୁ ଆସୁଥିବି। ଆଉ ପ୍ରଭୁ ଏତିକି ମୋ ପ୍ରତି କୃପା ରଖିଥାନ୍ତୁ, ଆଉ କିଛି ଦରକାର ନାହିଁ, ଧନ ଜନ କିଛି ଦରକାର ନାହିଁ। ପ୍ରଭୁ କେବଳ ତାଙ୍କର ଦର୍ଶନ ଦେଉଥାନ୍ତୁ। ଏଇ ଶ୍ରୀକ୍ଷେତ୍ର ମାଟିରେ, ଏଇ ପବିତ୍ର ମାଟି ପୁରୀରେ ତାଙ୍କର ଦର୍ଶନ ଟିକେ ମିଳୁଥାଉ, ଅବଢ଼ା ଟିକେ ମିଳିଥାଉ, ଆଉ କିଛି ଦରକାର ନାହିଁ।
ନାଇଁ, ଅବଢ଼ା ତ ଆପଣ ଯେତେ ଥର କହିଲେଣି, ମହାପ୍ରଭୁ ନିଶ୍ଚିତ ଭାବରେ ମାନେ ଯେତେବେଳେ ଆସିବେ ଆପଣଙ୍କୁ ଅବଢ଼ା ଦେବେ, ଆଉ ଖାଲି ପେଟରେ କେବେ ଛାଡ଼ିବେନି, ଯେତେ ଦୂର ଆମମାନଙ୍କର ଏଇ ବିଶ୍ୱାସ, କାରଣ ଅନେକ ଭକ୍ତଙ୍କର ଅନୁଭୂତିକୁ ନେଇକି ଆମେ କହୁଛୁ। ତେବେ ସାର୍, ଆପଣଙ୍କର ଯେଉଁ ହେତୁ ପାଇବା ପରଠୁ ଆପଣଙ୍କର ଟିକେ ମନେ ପଡ଼ୁଥିବ, ସର୍ବପ୍ରଥମେ ଆପଣ କାହା ସାଙ୍ଗରେ ଆସିଥିଲେ?
ନାଇଁ, ସର୍ବପ୍ରଥମେ ମୁଁ ଏକା ଆସିଥିଲି। ଥରେ ଗୋଟେ ଆମର ରିଲେସନ୍ ଘରକୁ ଗୋଟେ ବାହାଘର ଭୋଜିରେ ମୁଁ ଆସିଥିଲି। ସମସ୍ତେ ଭୋଜିରେ ବ୍ୟସ୍ତ ଥିଲେ। ମୋର କାହିଁକି ମନ ଗୋଟେ ବ୍ୟଗ୍ର ହେଲା ଯେ ପୁରୀ ଜଗନ୍ନାଥ ମନ୍ଦିରକୁ ସମସ୍ତେ ଯାଉଛନ୍ତି, ମୁଁ କେମିତି ଟିକେ ଯାଆନ୍ତି। ମୁଁ ଏକା ସେଠୁ ଚାଲି ଆସିଲି। ଆଉ ଯେତେବେଳେ ମୁଁ ଆସିଲି, ମୁଁ ଜାଣିନଥିଲି ପୁରୀକୁ କେମିତି ଯିବାକୁ ହୁଏ। ପଚାରିକି ଆସିଲି। ସେଠୁ ମୋତେ ଜଣେ କହିଲେ ଯେ ଆପଣ ଭୁବନେଶ୍ୱର ଯାଆନ୍ତୁ, ଭୁବନେଶ୍ୱରରୁ ସେଠୁ ଆଉ ଗୋଟେ ବସ୍ଟେ ମିଳିବ, ଆଉ ସେ ବସ୍ରେ ଆପଣ ଯିବେ। ସେଠୁ ଭୁବନେଶ୍ୱର ତ ପଳେଇ ଆସିଲି, କିନ୍ତୁ ଭୁବନେଶ୍ୱରରୁ ଯେଉଁ ପୁରୀକୁ କ'ଣ ଗୋଟେ ସେଦିନ ବସ୍ ଷ୍ଟ୍ରାଇକ୍ ଥାଏ, ବସ୍ ଚଳାଚଳ ବନ୍ଦ ଥାଏ। ସେଠୁ ପ୍ରଭୁଙ୍କୁ ମୁଁ କହିଲି, ପ୍ରଭୁ, ମୁଁ କ'ଣ ପୁରୀ ଯାଇପାରିବିନି, ଏଇଠୁ ଫେରିଯିବି? ଏତିକି କହି ମନ ଭିତରେ ଟିକେ ଦୁଃଖ ଥାଏ। ଆଉ ସେଠୁ ଗୋଟେ ଟେମ୍ପୋଟେ ଆସୁଥାଏ, ମାନେ ବହୁତ ମାନେ ସନ୍ଧ୍ୟା ହେଇ ଆସିଲାଣି, ସେ ଟେମ୍ପୋଟେ ଆସୁଥାଏ। ଆଉ ସେ ଟେମ୍ପୋକୁ ଯେତେବେଳେ ମୁଁ ହାତ ମାରିଲି, ମୁଁ କହିଲି, ଭାଇ, କୁଆଡ଼େ ଯାଉଛ? ମୋତେ ଜଣେ କହିଲେ, ଆପଣ ଯଦି ପୁରୀ ଯିବାକୁ ଅଛି, ଏଠି ଷ୍ଟ୍ରାଇକ୍ ଅଛି, ଆପଣ କଳ୍ପନା ଛକ ଚାଲିଯାଆନ୍ତୁ। ମୁଁ ଭାବିଥିଲି ଯେ ଭୁବନେଶ୍ୱରରୁ ମୁଁ ଆସିବି କଳ୍ପନା, ଆଉ କଳ୍ପନାରୁ କିଛି ଉପାୟରେ ମୁଁ ପୁରୀକୁ ଆସିବି। ସେ ଟେମ୍ପୋ କହିଲା, ନା ଭାଇ, ମୁଁ ରାସ୍ତା ପ୍ୟାସେଞ୍ଜର ନେବିନି, ମୁଁ କେବଳ ପୁରୀ ଯିବି, ଯଦି ପୁରୀ ଯିବେ ହେଲେ ଆସନ୍ତୁ। ମୁଁ କହିଲି, ପ୍ରଭୁ, କି କଥା! ଯେଉଁ କଥା ମୁଁ ଭାବୁଥିଲି, ଯେଉଁ ପୁରୀକି ମୁଁ ଯିବା ପାଇଁ ଭାବୁଥିଲି, ମନ ଭିତରେ ଯେଉଁ ଦୁଃଖ ଆସୁଥିଲା ଯେ ମୁଁ ଏଇଠୁ ଫେରିଯିବି, ଯାହା ହଉ ପ୍ରଭୁ ମୋ ପାଇଁ ଏ ଟେମ୍ପୋଟି ବୋଧେ ପଠେଇ ଦେଇଛନ୍ତି। ତେଣୁ ମୁଁ ଆଉ କିଛି ନ କହି ମୋ ଆଖି ଛଳଛଳ ହେଇଗଲା, ଲୁହ ବାହାରି ଆସିଲା। ଆଉ ସେଇ ଭାବଗ୍ରାହୀ ଠାକୁରଙ୍କର କଥାକୁ ମୁଁ ଚିନ୍ତା କଲି। ମୁଁ କହିଲି, ପ୍ରଭୁ, ଆପଣ କେତେ କରୁଣାମୟ ପ୍ରଭୁ, ମୋ ପାଇଁ ଆପଣ ଗାଡ଼ି ପଠେଇଦେଲେ କହି ମୁଁ ସେ ଟେମ୍ପୋରେ ବସିଲି ଆଜ୍ଞା। ଆଉ ବସି ଆସି ମୁଁ ଏଠି ପ୍ରଭୁଙ୍କୁ ଦର୍ଶନ କଲି। ପ୍ୟାଣ୍ଟ ସାର୍ଟ ଆଣିନଥାଏ, ଯାହା ହଉ ସେ ଗୋଟିଏ ପ୍ୟାଣ୍ଟ ଗୋଟିଏ ସାର୍ଟରେ ମୁଁ ପ୍ରଭୁଙ୍କୁ ମାନେ ଏଠି ରହିବାର ବି କିଛି ବ୍ୟବସ୍ଥା ନଥାଏ ସେତେବେଳେ, ମୋର ଅବସ୍ଥା ବି ସେତେ ଭଲ ନଥାଏ ସେତେବେଳେ। ଆଉ ଯାହା ହଉ ପ୍ରଭୁଙ୍କୁ ଦର୍ଶନ କରି ଯିବା ପରେ ତା ପରଠୁ କାହିଁକି ଜାଣେ ମୋତେ ପ୍ରଭୁ ସବୁବେଳେ ତାଙ୍କ ପାଖକୁ ଡାକିକି ନେଇକି ଆସୁଛନ୍ତି।
ବଢ଼ିଆ ଅନୁଭୂତି ସାର୍ଙ୍କର ଥିଲା। ଖୋଳି ତାଡ଼ି ପଚାରିବାରୁ ସାର୍ ଏତେ ବଢ଼ିଆ କଥାଟିଏ କହିଲେ। ଆଚ୍ଛା ସାର୍, କେତେ ବର୍ଷ ଅନୁମାନ ହବ ଆପଣଙ୍କୁ ସେତେବେଳେ?
ସେତେବେଳେ ବୋଧେ ମୋର ବୟସ 14-15 ବର୍ଷ ହବ। ମୁଁ ମାନେ ମୋର ବୟସ ସେତେବେଳେ ବେଶୀ ହେଇନଥାଏ, ମୁଁ ଜାଣି ବି ନଥାଏ, ଗାଡ଼ି ମଟର କଥା ବି ଜାଣିନଥାଏ। କିନ୍ତୁ ଯାହା ହଉ ପ୍ରଭୁ ସେତେବେଳୁ ମୋତେ ନେଇକି ଆସୁଛନ୍ତି।
ମାନେ 14-15 ବର୍ଷରେ ହଠାତ୍ ମନ ଆସିଲା ମହାପ୍ରଭୁଙ୍କ ପାଖକୁ ଆସିବା। ପୁଣି ସେଦିନ ରାତିରେ ଆପଣ ରହିଲେ ନା ଫେରିଗଲେ? ପୁଣି ଫେରିଲେ କି?
ନାଇଁ, ରହିଲି, ତା ପରଦିନ ମୁଁ ଗଲି।
ବସରେ?
ଆଜ୍ଞା।
ଆଚ୍ଛା, ଆପଣ ଘରେ କହିକି ଆସିଥିଲେ?
ହଁ, ଘରେ ମୁଁ କହିକି ଆସିଥିଲି ଯେ ଆମର ଯେଉଁ ରିଲେସନ୍ ଯେଉଁ ଥିଲେ, ଯେଉଁଠି ବାହାଘର ହେଉଥିଲା, ମୁଁ ତାଙ୍କୁ କହିକି ଆସିଥିଲି ଯେ ମୁଁ ପୁରୀ ଯାଉଛି ବୋଲି। ସେମାନେ କହିଲେ, ଆରେ ତୁ ଏତେ ସାନ ଛୁଆ, ହଜିଯିବୁ, ଯାଇପାରିବୁନି, ବାଟ ପାଇବୁନି। ମୁଁ କହିଲି, ନା, ଯାହା ବି ହଉ ମୁଁ ତ ଯିବି। ଆଉ କାହିଁକି କେଜାଣି ମନ ଭିତରେ ଗୋଟେ ଆସିଲା ପ୍ରଭୁଙ୍କୁ ଦେଖିବା ପାଇଁ, କିନ୍ତୁ ମୁଁ ତା ପୂର୍ବରୁ କେବେ ଦେଖିନଥିଲି ବା ଆସିନଥିଲି। ଯାହା ବି ହଉ ଆସିଗଲି ଏବଂ ରାତିରେ ମଧ୍ୟ ରହିଲି, ଏଠି ଗୋଟେ ଧର୍ମଶାଳାରେ ରହିଲି। ତା ପରଦିନ ପୁଣି ପ୍ରଭୁଙ୍କୁ ଦର୍ଶନ କରିକି ଫେରିକି ଗଲି।
ମାନେ ଆଉ ଥରେ ପୁଣି ପ୍ରଭୁଙ୍କୁ ତା ପରଦିନ?
ଆଜ୍ଞା।
ଆପଣମାନେ ଦେଖୁଛନ୍ତି ତ?
ନିଆରା ଅନୁଭୂତି, ମୋ ଜୀବନର ଅବିସ୍ମରଣୀୟ ଅନୁଭୂତି। ଏ ଅନୁଭୂତିକୁ ଭୁଲି ହେବନି। ଯେତେବେଳେ ବି ମନେ ପଡ଼େ, ସେଇ ଭାବଗ୍ରାହୀ ଠାକୁରଙ୍କ କଥା ମନେ ପଡ଼ିଯାଏ। ପ୍ରଭୁ କେତେ ଦୟାଳୁ, କେତେ କୃପାଳୁ, ଯେ କି ମନର ଭାବ କଥା ସିଏ ବୁଝିପାରନ୍ତି।
ଅନୁଭୂତିକୁ ଭୁଲି ହବନି କ'ଣ? ଆପଣମାନେ ଅନୁମତି ମାଧ୍ୟମରେ, ମାନେ ଅନୁଭୂତି ମାଧ୍ୟମରେ ଗୋଟେ ଭଲ ଦିଗ୍ଦର୍ଶନ ଦେଇଦେଲେ ପିଲାମାନଙ୍କୁ। କ'ଣ କହିଲେ? ଯଦି ଆପଣ 14-15 ବର୍ଷରେ ମହାପ୍ରଭୁ ଏମିତି ଡାକି ଆଣିଛନ୍ତି, କିନ୍ତୁ ତା ଭିତରେ ଆପଣ ଗୋଟେ ଭଲ କାମ କରିଛନ୍ତି, ଘରେ କହିକି ଆସିଛନ୍ତି। ପିଲାମାନେ ମନେ ରଖନ୍ତୁ କି ହଠାତ୍ ମନ ହବ ପୁରୀ ପଳେଇଲି ବୋଲି ସେମିତି ଆସିବେନି, ଘରେ କହିକି ଆସିବେ, ଜଣେଇକି ଆସିବେ, ନହେଲେ ଘରବାଲା ବ୍ୟସ୍ତ ହେବେ। ଆଉ ମନ ହେଇଗଲା ମୁଁ ପଳେଇ ଆସିଲି, କିନ୍ତୁ ସାର୍ ଯେଉଁଟା କରିଛନ୍ତି ଘରେ କହିକି ଆସିଛନ୍ତି। ସାର୍, ଜୟ ଜଗନ୍ନାଥ ଟି ମାଧ୍ୟମରେ ଆପଣ ଅଗଣିତ ଦର୍ଶକମାନଙ୍କୁ ସମସ୍ତଙ୍କୁ ବାର୍ତ୍ତା ବି ଦେଉଛନ୍ତି ଏବଂ ଅଗଣିତ ଦର୍ଶକ ମାନେ ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ପ୍ରଥମେ ମୁଁ ଏତିକି କହିବି, ଜୟ ଜଗନ୍ନାଥ ଯେଉଁ ଆମର ଟିଭି ଚ୍ୟାନେଲ, ଇଏ ଗୋଟେ ନିଆରା ଟିଭି ଚ୍ୟାନେଲ, ଯେଉଁଟାକି ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ଆଉ ଯେଉଁ ଆମର ଭଗବାନଙ୍କର କଥା, ଜଗନ୍ନାଥଙ୍କର କଥା, ପହଡ଼ ଖୋଲିବା ପାଖରୁ ନେଇକି ନୀତିକାନ୍ତି ଶେଷ ପର୍ଯ୍ୟନ୍ତ ସବୁକିଛି ଆମକୁ ଦେଖାଉଛନ୍ତି। ଏବଂ ପୁରୀର ଯେଉଁ ସବୁ ଜିନିଷ ଏଠି ଯେଉଁ ହେଉଛି, ପୁରୀ ମନ୍ଦିରର ଯେଉଁ ଆପଣଙ୍କର କାର୍ଯ୍ୟକ୍ରମ ହେଉଛି, ସେ ଜିନିଷକୁ ଆମେ ଓଡ଼ିଶାବାସୀ ସବୁ ଦେଖୁଛୁ ଏବଂ ଓଡ଼ିଶା ବାହାରେ ମଧ୍ୟ ଦେଖୁଛୁ। ତେଣୁ ସର୍ବପ୍ରଥମେ ମୁଁ ଏଇ ଟିଭି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ୟାର ଯିଏ ମୁଖ୍ୟ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଭଳିଆ ନିଆରା କାର୍ଯ୍ୟକ୍ରମକୁ ଚାଲୁ ରଖନ୍ତୁ। ଏବଂ ସବୁଠୁ ବଡ଼ ମୁଁ କଥା କହିବି ଯେ ଆମେ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ ଏଇ ଜଗନ୍ନାଥଙ୍କ ମାଟିରେ ଜନ୍ମ ହେଇଛୁ, ତେଣୁ ଆମେ ବହୁତ ଭାଗ୍ୟବାନ। ଆଉ ଏଇଭଳିଆ ଜନ୍ମ ଆମକୁ ପ୍ରଭୁ ଆମକୁ ଏଇ ଓଡ଼ିଶାରେ ଦେଇଛନ୍ତି। ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ ଯେ କିଛି ନହେଲେ ସବୁ ଆସିକି ଆମର ଯିଏ ବଡ଼ ଠାକୁର, ଆରାଧ୍ୟ ଠାକୁର, ମାସରେ ଥରେ ଆସିକି ପ୍ରଭୁଙ୍କୁ ଦର୍ଶନ କରିକି ଯାଆନ୍ତୁ, ଏତିକି ମୁଁ କହିବି।
ବାସ୍ତବରେ ଆପଣଙ୍କ ପାଖରେ ମୂଲ୍ୟବାନ କଥା, ଓଜନଦାର କଥା ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ନିଶ୍ଚିତ ଛୁଇଁଥିବ। ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା LICରେ ଅଛି, ଭାରତୀୟ ଜୀବନ ବୀମା ନିଗମରେ ମୁଁ ଚିଫ୍ ଆଡ଼ଭାଇଜର ଅଛି ବାରିପଦାରେ।
ବାରିପଦାରେ ଚିଫ୍ ଆଡ଼ଭାଇଜର, ବଢ଼ିଆ ଆଡ଼ଭାଇଜର ସାର୍ ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା ସାର୍ ଆପଣଙ୍କ ଠାରୁ ଶୁଣିକି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ମୁଁ ଦେଖେ ଆଜ୍ଞା। ଟିଭି ଦେଖିବା ପାଇଁ ଯଦିଓ ସମୟ ହୁଏ ନା, ମୁଁ ମୋବାଇଲରେ ଦେଖେ ଆଜ୍ଞା। ମୋବାଇଲରେ ତ ଆସୁଛି ଆପଣଙ୍କର କାର୍ଯ୍ୟକ୍ରମ ସବୁ ଆସୁଛି ଏବଂ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଆମେ ଦେଖୁଛୁ। ଓଡ଼ିଶାର ବିଭିନ୍ନ ଆଡ଼ୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ସବୁ ଅନୁଭୂତିକୁ ଆମେ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖୁଛୁ, ଜାଣୁଛୁ ଏବଂ ଶୁଣିପାରୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ। କାରଣ ସାର୍ ଏମିତି ବଢ଼ିଆ ବାଗରେ କହିଲେ, ଏତିକି କଥା ଯଦି କୌଣସି କଷ୍ଟମର ଆଗରେ କହିଥାନ୍ତେ ଗୋଟେ ପଲିସି ବି ସେ କରିସାରନ୍ତେଣି। ତେଣୁ ମହାପ୍ରଭୁ ଜଗନ୍ନାଥ
ଆଜ୍ଞା ସବୁ ତ ସିଏ ଦଉଛନ୍ତି ଆଜ୍ଞା, ଆଉ ମାନେ ବିଜନେସ୍ ବି ସିଏ ଦଉଛନ୍ତି, ଧନ ଜନ ଗୋପ ଲକ୍ଷ୍ମୀ ସବୁ ସିଏ ଦଉଛନ୍ତି। ତେଣୁ ଆମର କ'ଣ ଅଛି ଆଜ୍ଞା? ଏ ଦେହଟା ବି ଆମର ନୁହଁ, ସବୁ ତାହାରି ଦାନ। ତେଣୁ ମାନେ ଇନକମ୍ ବି ହେଉଛି, ବିଜନେସ୍ ବି ହେଉଛି, ପ୍ରଭୁ ତା କାମ ସିଏ କରେଇ ନେଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେତିକି ମହାପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି। ଆଉ ଗୋଟେ ବଢ଼ିଆ କଥା କହିଲେ, ଓଡ଼ିଆ ଭାସିଏ ଓଡ଼ିଆ ବାସିଏ ଯହିଁ ଇଚ୍ଛା ତହିଁ ଥାଅ, ମାନେ ସବୁ ଭୁଲି ଯାଇ କେବଳ ଏକମାତ୍ର ଜୟ ଜଗନ୍ନାଥ କୁହ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ କ'ଣ ବା ଆପଣଙ୍କୁ ଦେଇପାରିବୁ, ଗୋଟିଏ ଜଗନ୍ନାଥଙ୍କ ଚିତ୍ର ମାନେ ଚିତ୍ରିତ ପୁସ୍ତକଟିଏ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ, ବାସ୍ତବରେ ଓଡ଼ିଆ ଭାଷୀ ଆଉ ଓଡ଼ିଶାବାସୀ ଯେଉଁଠି ଥାଅ ମନ ଖୋଲିକି ଜୟ ଜଗନ୍ନାଥ କୁହ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରତିମା ପରିଡ଼ା, ମୁଁ ବାଲେଶ୍ୱରରୁ ଆସିଛି।
ପ୍ରତିମା ପରିଡ଼ା, ପିପି ପି ସ୍କୋୟାର, ବାସ୍ତବ ବାଲେଶ୍ୱର, ବଢ଼ିଆ ଜାଗାଟିଏ ମଧ୍ୟ ଆମର। ଆଚ୍ଛା ମା, ଆପଣ ପୂର୍ବରୁ କେବେ ଆସିଥିଲେ?
ମୁଁ ଆସେ, ହେଲେ ମୋତେ 2 ବର୍ଷ ହେଲା ଯେ କରୋନା ହେଲା ପରେ ମୁଁ ଆସିନଥିଲି। ହେଲେ ଭଗବାନଙ୍କ କୃପା ଯୋଗୁଁ ମୁଁ ଭଲ ହେଲି। ହେଲେ ମୁଁ କାଳିଆକୁ ଅଷ୍ଟମ ଶ୍ରେଣୀରୁ ଭଲ ପାଉଛି।
ଅଷ୍ଟମ ଶ୍ରେଣୀରୁ? ଆରେ ବାহ, ବଢ଼ିଆ କଥା। ମା କ'ଣ?
ମୁଁ ତାଙ୍କୁ, ସିଏ କୁହନ୍ତି ତୁ ମୋତେ ଥରେ ଦେଖରେ, ମୁଁ ତତେ ଚାହିଁଥିବି ସବୁବେଳେ। ହେଲେ ସିଏ ଏତେ ଭଲ ପାଆନ୍ତି। ଆଜି ଦେଖୁନାହାନ୍ତି, ମୁଁ ଦ୍ୱାର ଫିଟା ନୀତି ଦେଖିଲି, ଆସିବାର ନଥିଲା, ମୁଁ ହଠାତ୍ ଆସିଲି। ତେଣୁ ମୁଁ ଭଗବାନଙ୍କୁ ବହୁତ ଭଲ ପାଏ, ମୋ କାଳିଆ ବିନା ମୁଁ ରହିପାରେନି। ସେଇ
ଆପଣ କହୁଥିଲେ କ'ଣ ଦେହ ଅସୁସ୍ଥ ଥିଲା ସେଥିପାଇଁ ଆସିନଥିଲେ, କ'ଣ ହେଇଥିଲା?
କରୁଣାରେ ମୁଁ ଆକ୍ରାନ୍ତ ଥିଲି, ସେତେବେଳେ ବି ଭଗବାନ ମୋତେ ଦେଖା ଦେଉଛନ୍ତି। ମୁଁ ଗୋଟିଏ ରୁମ୍ରେ ଯେତେବେଳେ ରହିଛି, କହୁଛନ୍ତି ତୁ ଡର ନା, ମୁଁ ଅଛି ତୋ ପାଖରେ। ତେଣୁ ମୁଁ ସ୍ମୃତି କ'ଣ କହିବି, କରୁଣା ପରେ ପରେ ମୁଁ ଥରେ ଆସିଲି ମାଳ ନେଇକି। ମୁଁ କହିଲି ପ୍ରଭୁ ମୋ ମାଳ ଯଦି ଗ୍ରହଣ କରିବେ ମୁଁ ନିଶ୍ଚୟ ଦେବି। ଏତେ ଭିଡ଼ ହେଇଛି, ଜଣେ କଳା ହେଇ ଲୋକଟେ ଆସି ମୋ ମାଳଟି ଦୁଆର ପାଖରୁ ନେଉଛି। ମା କାହା ପାଇଁ ଆଣିଛୁ? ମୁଁ ମୋ ଭଗବାନଙ୍କ ପାଇଁ ଆଣିଛି। ମୁଁ ଏତେ ଭଲ ପାଇଲି ସେତେବେଳେ, ମୁଁ ଚିହ୍ନି ପାରିଲିନି। ମୁହଁ ଖୋଲିଲା ବେଳକୁ ସିଏ ନାହାନ୍ତି। ସେଇଠି ମୁଁ ହାତ ଟେକି ମୁଁ ପ୍ରଣାମ କଲି ପ୍ରଭୁଙ୍କୁ, ପ୍ରଭୁ ମୋତେ ଆସି ତୁମେ ନିଜେ ମାଳ ନେଇଗଲ ମୋ ପାଖରୁ। ସେଇଠି ମୁଁ ବିଶ୍ୱାସ ଆହୁରି ମୋର ଦୃଢ଼ ହେଇଗଲା। ତେଣୁ ମୁଁ ସମସ୍ତଙ୍କୁ କହୁଛି, ଆରେ ଜଗନ୍ନାଥକୁ ଟିକେ ଭଲ ପାଉରେ, ସିଏ ତ ଆମ ମଉଡ଼ମଣି ଓଡ଼ିଆର। ତେଣୁ ମୁଁ ନମିତା ମା ଏବଂ ମୋ ସୀତାରାମ ସାର୍ଙ୍କୁ ମୁଁ ଏତେ ଧନ୍ୟବାଦ ଦେଉଛି। ମୁଁ ନ ଆସିପାରିଲେ ଚ୍ୟାନେଲ୍ ଦ୍ୱାରା ମୁଁ ସବୁଦିନ 4ଟା ବାଜେ ମୋ ଦ୍ୱାର ଫିଟା ନୀତି ଏଇଠି ଆଜି ବି ଆରତି ମୁଁ କରିଛି ବାହାରେ ବସିକି। ସେଇ ଧନ୍ୟବାଦ ମୁଁ ଦେଉଛି ସବୁ କର୍ମକର୍ତ୍ତାମାନଙ୍କୁ ଆଉ ଟିଭି ଚ୍ୟାନେଲର ସମସ୍ତଙ୍କୁ।
କହିଲେ ମହାପ୍ରଭୁ ଯେଉଁ ମାଳ ନେଇଗଲେ, ଆପଣ ମାଳ ଧରିକି ଆସିଥିଲେ, କେଉଁ ଜାଗାରୁ ନେଲେ?
ଠିକ୍ ତାଙ୍କ ଦ୍ୱାର ଆଗରୁ ଜଣେ କଳା ହେଇକି ବୁଢ଼ାଟେ।
ମାନେ କ'ଣ ମନ୍ଦିର ଭିତରେ ଜଗମୋହନ ଭିତରକୁ ଗଲା ପରେ?
ଭିତରକୁ ପଶିଯାଇଛି। ଜଷ୍ଟ ମୁଁ 3ଟା ମାଳ ଧରିକି ଯାଉଛି, ମୁଁ ସେଇଠି ଡାକୁଛି ଭଗବାନଙ୍କୁ, ପ୍ରଭୁ ମୁଁ ଆଜି ଦେଇପାରିବିନି ଏତେ ଭିଡ଼ରେ। ହେଲେ ସେ କହୁଛନ୍ତି, ମୁଁ ଯେମିତି କାନ୍ଦି ଦେଇଛି, ମୁଁ ହାବା ପଡ଼ି କାନ୍ଦୁଛି ତାଙ୍କ ଚକାଡୋଳାକୁ ଦେଖିକି, ପ୍ରଭୁ ମୋ ମାଳ ଆଜି ଯାଇପାରିବିନି। ସେଇଠି ଗୋଟେ କଳା ହେଇ ବୁଢ଼ା ଆସି କହୁଛି, ମା ତ ମାଳ ଦେ, ମୁଁ ପହଞ୍ଚି ଦେଇ ଆସିବି କେମିତି। ମୁଁ କହୁଛି ନା, ମୁଁ ନିଜେ ଆସିଛି, ନିଜେ ଦେବି। ଦେଇ ସେ ମୋ ହାତରୁ ଛଡ଼େଇ ନେଇଛନ୍ତି। ତାପରେ ମୁଁ ଅନେଇଛି, ଅନେଇଲା ବେଳକୁ କେହି ନାହାନ୍ତି। ସେଇଠି ମୁଁ ଡାକିଲି ପ୍ରଭୁ।
ମାନେ ଆପଣ ହାତରେ ଧରିଛନ୍ତି, ସେ ନେଇକି ଚାଲିଲେ।
ଯାଉଛନ୍ତି। ତାପରେ ମୁଁ ଦେଖିଲି, ମୁଁ କହିଲି, କାହିଁ ନାହାନ୍ତି ତ କେହି ବୁଢ଼ା ମଉସାଟେ। ମୁଁ କହିଲି ପ୍ରଭୁ ଓହୋ, ଏତେ ଭଲ ପାଇବା, ମୁଁ ଚିହ୍ନି ପାରିଲିନି ଆପଣଙ୍କୁ। ଏଇ ତ ଭଲ ପାଇବା ଆମର। ମୁଁ ସବୁବେଳେ ମୋ ପ୍ରଭୁ ବିନା ତ ମୁଁ ଚାଲିପାରେନି। ମୋ ବାପା ବି ବହୁତ ଭକ୍ତ ଜଣେ, ସିଏ ବି ଅସୁସ୍ଥ ଅଛନ୍ତି। ତେଣୁ ଜଗନ୍ନାଥ ଆଉ ନମିତା ମାକୁ ମୁଁ ବାରମ୍ବାର ଧନ୍ୟବାଦ ଦେଉଛି ତାଙ୍କୁ। ମା ଏତେ ଭଲ ଚ୍ୟାନେଲଟା ଆମ ଘର ପାଖରେ ପହଞ୍ଚି ଦେଇପାରିଲେ। ମୁଁ ନ ଆସିଲେ ବି ସେଇଠି ପ୍ରଣାମ କରେ, ପ୍ରଭୁ ମୁଁ ତ ନିଜେ ଦର୍ଶନ କରିପାରୁଛି। ସେଇ ଯୋଗୁଁ ଆଜି ବି ଭାଗ୍ୟ ଦେଖନ୍ତୁ, ମୋ ଝିଅକୁ ଖୋଜି ଖୋଜି ଆପଣଙ୍କୁ ପାଇଲି। ଇଏ ବି ଗୋଟେ ଯେମିତି ଭଗବାନ ସମସ୍ତଙ୍କୁ ମିଳନ କରୁଛନ୍ତି। ମୁଁ ଆସିକି ସେ ଭାଇଙ୍କୁ କହିଲି, ଭାଇ ଆଜି ଆଉ ସୁଯୋଗ ମିଳିଛି, ଆଉ ଧନ୍ୟବାଦ ଦେବି ଆପଣଙ୍କୁ।
ସୁଯୋଗ ନୁହେଁ, ଏ ହେଉଛି ଆପଣମାନେ ମନେ ରଖନ୍ତୁ, ଏ ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ଆପଣଙ୍କର ଅଧିକାର ଅଛି। ଆପଣମାନେ ଯେତେବେଳେ ଆସିବେ, ଆପଣ ଆମର ସକାଳ 9ଟା ସମୟରେ ଏବଂ ମଧ୍ୟାହ୍ନ 12ଟା ବାଜି 30 ମିନିଟ୍ ସମୟରେ ଏବଂ ପୁଣି ସନ୍ଧ୍ୟା 6ଟା ବାଜି 30 ମିନିଟ୍ ସମୟରେ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହିଛି। ଆପଣ ନିଶ୍ଚିତ ଭାବରେ ନିଃସଙ୍କୋଚରେ ଆସି କହିବା ଆମେ ଅନୁଭୂତି ଦେବାକୁ ଆସିଛୁ। ଆଉ ଯଦି କେହି ବି ଆଗ୍ରହ ରହିଛନ୍ତି, ଆମର କ୍ୟାମେରା ପର୍ସନ ଅଛନ୍ତି, ତାଙ୍କ ସହିତ ଆପଣ ଆସି ସିଧା ମିଶିବେ, ସେ ଡାକି ଆଣିବେ, ଆସନ୍ତୁ। ଇଏ ଆପଣଙ୍କର ଚ୍ୟାନେଲ। ଇଏ ନା ତ ସୀତାରାମ ସାର୍ ନିଜେ କୁହନ୍ତି ନା ତ ଇଏ ମୋ ଚ୍ୟାନେଲ, ନା ଇଏ କିଏ କହିଲା ସୀତାରାମ ଅଗ୍ରୱାଲ ନମିତା ଅଗ୍ରୱାଲ ଚ୍ୟାନେଲ। ଇଏ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଚ୍ୟାନେଲ, ଇଏ ଆପଣମାନଙ୍କର ଚ୍ୟାନେଲ, ଓଡ଼ିଆବାସୀଙ୍କ ଚ୍ୟାନେଲ, ଓଡ଼ିଆ ଭାଷାଭାଷୀଙ୍କ ଚ୍ୟାନେଲ, ଓଡ଼ିଆର ଗର୍ବ ଇଏ ଚ୍ୟାନେଲ। ତେଣୁ ଇଏ ଆପଣମାନଙ୍କର, ଆପଣ ଏଥିରେ ଆଦୌ ମାନେ ଚିନ୍ତା କରିବା ଦରକାର ନାହିଁ, ଇଏ ଆପଣମାନଙ୍କର ହିଁ ଚ୍ୟାନେଲ। ତେବେ ପରିଶେଷରେ ଜୟ ଜଗନ୍ନାଥ ଦର୍ଶକ ମାନେ ଯେଉଁମାନେ ସବୁ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କୁ ମାନେ ଯେଉଁମାନେ ଚାହିଁଛନ୍ତି, ମାନେ ଆପଣ କ'ଣ କହୁଛନ୍ତି, ଆପଣଙ୍କ ଅନୁଭୂତି ଶୁଣିବାକୁ ଅନେକ ଭକ୍ତ ଅପେକ୍ଷା କରୁଛନ୍ତି, ତେବେ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଖାଲି ଏତିକି କହିବି ରେ, ଆମ କାଳିଆକୁ ଭଲ ପାଆନ୍ତୁ, ସେ ସବୁ ବାଟେ ରକ୍ଷା କରିବେ ଆମକୁ। ଆଉ ଏ ପୃଥିବୀବାସକୁ ସମସ୍ତଙ୍କୁ ରକ୍ଷା କରନ୍ତୁ ପ୍ରଭୁ। ଘଟ ଘୁଡ଼ିକି ତ ସେ ରଖିଛନ୍ତି। ଏତେ ବଡ଼ କରୁଣାରେ ଆମର କ'ଣ କିଛି ହେଇଛି କି କ୍ଷତି? କିଛି ବି ହେଇନାହିଁ। ତେଣୁ ମୁଁ ଧନ୍ୟବାଦ ଦେବି ଆଉ ରହୁଛି ମୁଁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆପଣ ଆଶା କରେ ପାଖରେ ରଖିବେ ମା। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ମହାପ୍ରଭୁ।